ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଶ୍ୟାମ ଭାଇ, ମୋର ଚ୍ୟାନେଲ କାଳିଆ ଭରସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ କାଳିଆ ସହାୟତା ପାଉଥିବା ଚାଷୀ, ତେବେ ଯଦି ଆପଣଙ୍କର କାଳିଆ ଷ୍ଟାଟସରେ ଶୋ କରୁଛି କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍, କିମ୍ବା ପ୍ରଥମରୁ ଆପଣ କାଳିଆ ପଇସା ପାଉଥିଲେ, ମାତ୍ର ତାହା ପରେ କୌଣସି କାରଣରୁ କଟିଯାଇଥିଲା, ଆଉ ଆପଣ ପୁଣି ନାମ ରେଜିଷ୍ଟ୍ରେସନ କରି କାଳିଆ ପାଉଛନ୍ତି, ତେବେ ସରକାରଙ୍କ ଉପରେ ଆପଣଙ୍କର ଏ ବାବଦରେ ଯେତିକି ବକେୟା ଅଛି ତାକୁ କିପରି ଆମେ ପାଇପାରିବା? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଗାଇଜ୍, କାଳିଆ ଯୋଜନାରେ ବା କାଳିଆ ଆଜି ସୁଦ୍ଧା ତଥା 2019ରୁ ଆଜି ପର୍ଯ୍ୟନ୍ତ ମୋଟ 22,000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସହାୟତା ଭାବରେ ପ୍ରେରଣ କରାଯାଇଅଛି। ଆସନ୍ତା ଏପ୍ରିଲ ୟାନି ଅକ୍ଷୟ ତୃତୀୟାରେ 2000 ଟଙ୍କା ଆପଣମାନଙ୍କ ଖାତାକୁ ଆସିଲେ ମୋଟ ଚାଷୀ ଭାଇମାନେ 24,000 ଟଙ୍କା ପାଇଯିବେ। ମୋର ଏଇଠି କହିବାର କଥା, ଯଦି ଆପଣ 2019 ନଭେମ୍ବରରୁ ଲଗାତାର ଭାବେ କାଳିଆ ସହାୟତା ପାଉଛନ୍ତି, ତ ଆପଣ ସର୍ବମୋଟ 24,000 ଟଙ୍କା ପାଇଯିବେ। ମାତ୍ର ଯେଉଁମାନେ 2019ରେ ଗୋଟିଏ ବା ଦୁଇଟି କିସ୍ତି ପାଇଥିଲେ, କିନ୍ତୁ କୌଣସି କାରଣରୁ ପରେ ନାମ କଟିଯାଇଥିଲା ଏବଂ ଆପଣ ଜାଣିବା ପରେ ପୁଣି ନୂଆ ଭାବରେ ପଞ୍ଜୀକରଣ ଇଲିଜିବୁଲ୍ ହେଲେ ଓ କାଳିଆ ଟଙ୍କା ପାଇଲେ, କିନ୍ତୁ 2019 ପରଠାରୁ ଯେଉଁ କିସ୍ତି ଗୁଡ଼ିକ ଆପଣଙ୍କର ଫେଲ୍ ହେଲା ବା ରିଫଣ୍ଡ ହୋଇଯାଇଛି, ତାକୁ ଆପଣମାନେ ପାଇପାରି ନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ମୋର କହିବାର କଥା, ଯଦି ଆପଣଙ୍କ ଷ୍ଟାଟସ୍ ଏଇଭଳି ଶୋ କରୁଛି, ତେବେ ଆପଣ ବି ପାଇପାରିବେ ଆପଣଙ୍କର ବକେୟା କାଳିଆ ଟଙ୍କା। କେମିତି ପାଇବେ ଆପଣଙ୍କର ସେହି କାଳିଆ ବକେୟା କିସ୍ତି ବା ବକେୟା ଟଙ୍କା? ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଏଥିପାଇଁ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ୱେବସାଇଟକୁ ଯିବାକୁ ପଡ଼ିବ। କେମିତି ଯିବେ? ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରିବେ www.kaliagovt.co.in। ଏଠାରେ ସର୍ବପ୍ରଥମେ ଦେଖିବେ, ପ୍ରଥମ ଲେଖା ଅଛି ନୋ your application status. ଏହାକୁ କ୍ଲିକ୍ କରିବା ପରେ ନୂଆ ପେଜ୍ ଓପନ୍ ହୋଇଯିବ। ଏଠାରେ ଲେଖା ଆସିବ ନୋ your application status. ତା ତଳକୁ ଏକ ବକ୍ସରେ ଟାଇପ୍ କରିବେ ଆପଣଙ୍କର ଆଧାର ନମ୍ବର କିମ୍ବା କାଳିଆ ରେଜିଷ୍ଟ୍ରେସନ କଲାବେଳେ ଟୋକନ ନମ୍ବରଟି ମିଳିଥିବ। ଦୁଇଟି ମଧ୍ୟରୁ ଯେଉଁଟା ଟାଇପ୍ କଲେ ବି ଚଳିବ। ତାପରେ ତଳେ ଥିବା ଶୋ ଉପରେ କ୍ଲିକ୍ କଲେ କାଳିଆ ଷ୍ଟାଟସ୍ ଆପଣଙ୍କର ଆସିଯିବ। ଏଠାରେ ପ୍ରଥମ ଭାବରେ ଆପଣଙ୍କର ନାମ, ବାପାଙ୍କ ନାମ, ଠିକଣା ଇତ୍ୟାଦି ଲେଖାଥିବ ଏବଂ ଦ୍ୱିତୀୟ ଭାଗରେ ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍, ୟାନି ଆପଣଙ୍କର କାଳିଆରେ ଯୋଗ୍ୟ ଚାଷୀ ଭାବରେ ଟଙ୍କା ପାଉଛନ୍ତି ବୋଲି ଇଲିଜିବିଲିଟିରେ ଇଲିଜିବୁଲ୍ ଲେଖାଥିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ ଆଉ କିଏ ପାଉଛନ୍ତି ସେଇ ସେମ୍ ରେସନ କାର୍ଡ଼ ଉପରେ ନାମ ଥିବା ବ୍ୟକ୍ତି, ତାହେଲେ ଲେଖା ଆସିବ କି ଇନ୍ ଇଲିଜିବୁଲ୍, ଅର୍ଥାତ୍ another person get same benefits, ଏଇଭଳି କିଛି ଲେଖା ଆସିବ। କିମ୍ବା ଯଦି ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର କିଛି ଡକୁମେଣ୍ଟସ୍ ଆପଣ ଦେଇନାହାନ୍ତି, ତାହେଲେ ମଧ୍ୟ ଇନ୍ଇଲିଜିବୁଲ୍ ବୋଲି ଲେଖା ଆସିବ। ଥାର୍ଡ ପେଜ୍ରେ ଦେଖିବେ, ଆପଣ କେଉଁ ଦିନ ଠାରୁ କାଳିଆ ଟଙ୍କା ପାଉଛନ୍ତି, କେଉଁ ବ୍ୟାଙ୍କକୁ ଟଙ୍କା ଯାଉଛି ଏବଂ କେତେଟା କିସ୍ତି ଆପଣ ପାଇଲେଣି ଇତ୍ୟାଦି। ଏଠାରେ ଦେଖିବେ, ଯଦି ଆପଣ କାଳିଆ ଟଙ୍କା 2019ରେ ପ୍ରଥମ କିସ୍ତି ପାଇଥିଲେ, ମାତ୍ର କୌଣସି କାରଣରୁ ଆପଣଙ୍କ ନାମ କଟିଯାଇଥିଲା ଓ ପରେ ଆପଣ ପୁନଶ୍ଚ ନୂଆ ରେଜିଷ୍ଟ୍ରେସନ କରି ଇଲିଜିବିଲିଟିରେ ଇଲିଜିବୁଲ୍ ହୋଇଛନ୍ତି, ତେବେ ପ୍ରଥମ କିସ୍ତି ଠାରୁ ଆପଣ ନୂଆ ଭାବରେ ପାଉଥିବା କିସ୍ତି ପର୍ଯ୍ୟନ୍ତ ଯାହା ବାକି ରହିଗଲା, ତାହା ସମସ୍ତ ଟଙ୍କା ଆପଣ ଫେରି ପାଇପାରିବେ। କେମିତି ପାଇବେ, ବର୍ତ୍ତମାନ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ CMO Odisha grievance. ଏଠାରେ ଅଫିସିଆଲ ୱେବସାଇଟ୍ janashunani.odisha.gov.inକୁ କ୍ଲିକ୍ କରି ନୂଆ ପେଜ୍କୁ ଯିବେ। ଏଠାରେ ଦେଖିବେ ଲେଖା ଅଛି, ଆପଣଙ୍କ ଅଭିଯୋଗର ପଞ୍ଜୀକରଣ ଓ ଏହାର ସମାଧାନ ଦିଗରେ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ଏଠାରେ ଅଭିଯୋଗ ସୁରକ୍ଷିତ ରହିଥାଏ। ଏଇଠାରେ ଥିବା ଗ୍ରୀନ୍ କଲରର ବକ୍ସ ଉପରେ ଲେଖା ଅଛି, ଅଭିଯୋଗ ପଞ୍ଜୀକରଣ କରନ୍ତୁ।
ମନେ ରଖନ୍ତୁ ଚାଷୀ ଭାଇମାନେ, ଯେତେବେଳେ ଆପଣମାନେ CMO grievance ସେଲକୁ ଆପଣମାନେ ଅଭିଯୋଗ ପଠାଇବେ, ସେତେବେଳେ ପ୍ରଥମେ ଆପଣମାନେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ଫଟୋ ଥିବା ସ୍ଥାନରେ କ୍ଲିକ୍ କରି ଅଭିଯୋଗ ପଞ୍ଜୀକରଣ କରିବେ।
ଏଇଠାରେ କ୍ଲିକ୍ କରି ଆପଣ ଅଭିଯୋଗ କରିପାରିବେ। ଯଦି ଆପଣ ଆଗରୁ କେବେ ଅଭିଯୋଗ କରିଥିବେ, ତେବେ ଦ୍ୱିତୀୟ ବକ୍ସଟିକୁ କ୍ଲିକ୍ କରି ଆପଣ ଆପଣଙ୍କ ଅଭିଯୋଗର ଯାଞ୍ଚ କରିପାରିବେ। ନୂଆ ଅଭିଯୋଗକାରୀ ଏଠାରେ ମୋବାଇଲ ନମ୍ବର ପ୍ରଦାନ କରି OTP ମାଧ୍ୟମରେ ସଠିକ୍ ତଥ୍ୟ ଦେଇ ଅଭିଯୋଗ କରିବା ପରେ ଏକ ସପ୍ତାହ ମଧ୍ୟରେ ଡାକ ଯୋଗେ ଆପଣଙ୍କ ପାଖକୁ ଚିଠି ମାଧ୍ୟମରେ ପ୍ରୋସିଡ଼ିଂ ବିଷୟରେ ସରକାରଙ୍କ ତରଫରୁ ଜଣାଇ ଦିଆଯାଇଥାଏ କିମ୍ବା ଆପଣ ଚାହିଁଲେ ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ଜାଣିପାରିବେ। ଆପଣ ଅଭିଯୋଗ କଲା ପରେ, ଆପଣ ଅଭିଯୋଗ କରିବା ସମୟରେ ମନେ ରଖନ୍ତୁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ। ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ଏବଂ ନୂଆ ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥାଏ, ତେବେ ସଙ୍ଗେ ସଙ୍ଗେ ଗୋଟିଏ ଲାଇକ୍ ଦେବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ବନାଇବାକୁ ମୋତେ ମୋଟିଭେସନ୍ ମିଳିବ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ଧନ୍ୟବାଦ ଫ୍ରେଣ୍ଡସ୍।